ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, associate professor, eye department, MKCG medical college, Brahmapur. ବର୍ତ୍ତମାନ ମୁଁ ଦେଖୁଛି ଯେ ଭୂତାଣୁ ଜନିତ ଆଖିଧରା ରୋଗ ଏବେ ସମାଜରେ ପ୍ରବଳ ଭାବେ ବ୍ୟାପିବାରେ ଲାଗିଛି। ଏହା ପ୍ରଥମେ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ବୀଜାଣୁ ଦ୍ୱାରା ଏଇଟା ଆକ୍ରାନ୍ତ ହୁଏ। ତେଣୁ ଏହାଦ୍ୱାରା ଘରର ପରିବାରର ସମସ୍ତ ସଦସ୍ୟ, ସ୍କୁଲର ସମସ୍ତ ପିଲା, କଲେଜର ସମସ୍ତ ପିଲା, ଏପରିକି ଯେକୌଣସି ସଂସ୍ଥାରେ ଯେଉଁମାନେ କାମ କରନ୍ତି, ସବୁ ଲୋକଙ୍କୁ ଏକାଥରେ ବହୁତ ଶୀଘ୍ର ଭାବେ ବ୍ୟାପୁଛି। ପ୍ରଥମେ ପ୍ରଥମେ ଏହା ଆଖି ଲାଲ ହୁଏ, ଆଖିରୁ ପାଣି ବାହାରେ, ପରେ ପରେ ଗାଦି ଗାଦି ଲେଞ୍ଜରା ବାହାରେ, ଆଖି ଲାଲ ହୁଏ, ତା ସହିତ ଆଖିର ପତା ବି ଫୁଲିଯାଏ। ତେଣୁ ଯଦି ତାକୁ ତୁରନ୍ତ ଚିକିତ୍ସା ନ କରିବ, ଆଖି ସ୍ପେଶାଲିଷ୍ଟ ପାଖକୁ ଯଦି ନ ନେବ, ତେବେ ସେ ଆଖିରେ କ'ଣ ହେଉଛି ନା ହେମୋରେଜିକ୍ ହେଇଯାଉଛି, ଆଖି ପୁରା ରେଡ଼୍ ହେଇକି ବ୍ଲିଡ଼ିଂ ବି ହେଉଛି। ତେଣୁ ଆମେ ଏଇଟା ହେମୋରେଜିକ୍, ଏଇଟା କଞ୍ଜକ୍ଟିଭାଇଟିସ୍ ଆମେ କହୁଛୁ। ତେଣୁ ଆର ତୁରନ୍ତ ଚିକିତ୍ସା ପାଇଁ ଯେକୌଣସି ଆଖି ଚିକିତ୍ସା କରୁଥିବା ଅପଥାଲମିକ୍ ଆସିଷ୍ଟାଣ୍ଟ ହେଉଛନ୍ତି, ନହେଲେ I specialist ହେଉଛନ୍ତି, ନହେଲେ I clinic ହେଉ, ଯେକୌଣସି ଡାକ୍ତରଙ୍କ ପାଖକୁ ଆପଣ ତୁରନ୍ତ ଯାଇ ଚିକିତ୍ସା କରିବେ। କୌଣସି ମେଡ଼ିସିନ ଷ୍ଟୋରରୁ କି କାହାକୁ ନ ପଚାରିକି, କିଏ ପାଠ ଆଖି ଭିତରେ ପାଠ ପଢ଼ିନଥିବା ଲୋକଙ୍କ ପାଖରୁ କେବେ ହେଲେ ଟ୍ରିଟମେଣ୍ଟ କରିବେନି। କାରଣ ସେମାନେ ଯେଉଁ ଆଖି ଡ୍ରପ୍ ଦେଉଛନ୍ତି, ଷ୍ଟିରଏଡ଼ ମିଶା I drop ଦେଇ ଦେଉଛନ୍ତି। ତେଣୁ ସେ ଆଖି ବେପାର ଆହୁରି ଅଧିକ ବ୍ୟାପି ଯାଉଛି। ଆଗେ ଆହୁରି ଅଧିକ ବ୍ୟାପିକିରି ଲୋକମାନେ ଆହୁରି ବେଶୀ ଅସୁବିଧା ହେଇକି ଆସୁଛନ୍ତି। ତେଣୁ ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି, ରୁମାଲ ବ୍ୟବହାର କରୁଛନ୍ତି କି ହଳଦୀ କନା ବ୍ୟବହାର କରୁଛନ୍ତି କି ଆପଣ ଯେଉଁ କପଡ଼ା, ଧଳା କପଡ଼ା ୟୁଜ୍ କରୁଛନ୍ତି, ସେଇଟା ଆପଣ ବ୍ୟବହାର କରିବେନି। ଆଉ ମୁହଁରେ ପାଣି ଛାଟିବେନି, ବେକଠୁ ତଳକୁ ପାଣିରେ ଇଏ କରିବେ, ସଫା କରିବେ। ମୁଣ୍ଡ ମୁହଁ ଓଦା କନାରେ ସଫା କରିବେ। ଘରେ ରେଷ୍ଟ ନେବେ। ଆପଣଙ୍କର ଜିନିଷ ଅନ୍ୟମାନେ ଯେମିତି ଛୁଇଁବେନି, କଣ୍ଟାମିନେସନ୍ ଯେମିତି ହେବନି। ଯଦି ଛୁଇଁଲେ ସେମାନେ ସାବୁନ ପାଣିରେ ତୁରନ୍ତ ହାତ ଧୋଇବେ। ତେଣୁ ଏହି ପ୍ରତିକାର କଲେ ଆଖି ଆଉ ଶୀଘ୍ର ବ୍ୟାପି ହେବନି ଆଉ ଲୋକଙ୍କର ସେତେ କିଛି ଆଉ ଅସୁବିଧା ହେବନି। ଏତିକି ମୁଁ ମେସେଜ୍ ଦେବାକୁ ଚାହୁଁଛି। ଆପଣ ଉପକୃତ ହେଲେ ମୁଁ ବହୁତ ଖୁସି ହେବି। ସମସ୍ତଙ୍କୁ ନମସ୍କାର। ଏତିକି ହିଁ ମେସେଜ୍ ମୋର ଥିଲା ଆଜି।